ବ୍ରେକ୍ ସ୍ୱାଗତ। ସାତକୋଶିଆ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ। ଭୋର 5ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି। କଟକ ନରସିଂହପୁର ଥାନା ବାଲିପୁଟ ଇକୋ ରିଟ୍ରିଟ୍ରେ ଲାଗିଥିଲା ଏହି ନିଆଁ। ସର୍ଟ ସର୍କିଟ୍ରୁ 3ଟି ଭିଆଇପି କଟେଜ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପର୍ଯ୍ୟଟକ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ମିଳିଥିବା ସୂଚନା ଅନୁସାରେ ଆଇପିଏସ୍ ସଞ୍ଜୀବ ପଣ୍ଡା ମଧ୍ୟ ଅଗ୍ନିକାଣ୍ଡ ସମୟରେ ଇକୋ ରିଟ୍ରିଟ୍ରେ ଉପସ୍ଥିତ ଥିଲେ। ଆଜି ସେଠାରେ ଏକ ମିନି ମାରାଥନ ମଧ୍ୟ ଆୟୋଜନ ହେବାର କାର୍ଯ୍ୟକ୍ରମ ଥିଲା। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ କେମିତି ଘଟିଲା ଏହି ଅଗ୍ନିକାଣ୍ଡ? ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାହାରି କିଛି କ୍ଷୟକ୍ଷତି ହୋଇନଥିବା ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ କରେସ୍ପଣ୍ଡେଣ୍ଟ ଅଜେଶ କୁମାର ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ସେଭଳି ଭାବରେ ଦେଖନ୍ତୁ, ଇକୋ ରିଟ୍ରିଟ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, କଟେଜ ଜଳିଯାଇଛି, ତେବେ ବର୍ତ୍ତି ଯାଇଛନ୍ତି ଆଇପିଏସ୍ ଅଧିକାରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଲା, ଯାହାକୁ ନେଇକି ରାଜ୍ୟ ପର୍ଯ୍ୟଟନ ବିଭାଗ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି। ପୁରା ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଚଳିତ ବର୍ଷ ଦେଖିବେ ପ୍ରାୟ 8ଟି ସ୍ଥାନରେ ଇକୋ ରିଟ୍ରିଟ୍ ଆୟୋଜନ କରାଯାଉଛି, ଯେ ପର୍ଯ୍ୟଟକ ମାନଙ୍କ ସୁବିଧା ଦୃଷ୍ଟିରୁ ସେମାନେ ଯଦି କହିବା ପର୍ଯ୍ୟଟନକୁ ମଧ୍ୟ ଉପଭୋଗ କରିବେ କିଭଳି ଭାବେ କରାଯାଉଛି। କିନ୍ତୁ ଦେଖାଯାଉଛି ଆଜି ଦେଖନ୍ତୁ ଭୋର ସମୟରେ ସାତକୋଶିଆ ଇକୋ ରିଟ୍ରିଟ୍ରେ ନିଆଁ ଲାଗିଯାଏ, ଯେଉଁଥିରେ କି 3ଟି ଟେଣ୍ଟ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ସେଠାରେ ମଧ୍ୟ ଦେଖିଥିଲେ ଆଇପିଏସ୍ ପରିବହନ କମିଶନର ସଞ୍ଜୀବ ପଣ୍ଡା ଥିଲେ, ଆଇପିଏସ୍ ସନ୍ତୋଷ ବାଲା ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ନିଜେ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି ଫେସବୁକରେ। ଏବଂ କିଭଳି ଭାବେ ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ବି ଯଦି ଆମେ ସଞ୍ଜୀବ ପଣ୍ଡାଙ୍କର ଫେସବୁକକୁ ଦେଖିବା, ତଥ୍ୟକୁ ଦେଖିବା, ସର୍ଟ ସର୍କିଟ ଯୋଗୁ, ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ଯୋଗୁ ଏଭଳି ହେଇଥିବା ସେ ଯାହା ଅନୁମାନ କରୁଛନ୍ତି ବା ସେ ତାଙ୍କ ଫେସବୁକ ପେଜରେ ମଧ୍ୟ ଲେଖିଛନ୍ତି। କିନ୍ତୁ କିଭଳି ଭାବେ ଅଗ୍ନିକାଣ୍ଡ ଘଟିଲା ସେ ନେଇ ବର୍ତ୍ତମାନ ଯଦି କହିବା ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ଗୋଟେ ବଡ କଥା ହଉଛି, ଯେତେବେଳେ ଇକୋ ରିଟ୍ରିଟ୍ ଆୟୋଜନ କରାଗଲା ସେତେବେଳେ ଏସବୁ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଇଥିଲା କି ନାହିଁ, ତାହା ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନବାଚୀ। କିନ୍ତୁ କେଉଁଠି ନା କେଉଁଠି ଏଇ ଯୋଉ ଘଟଣା ଘଟିବା ପରେ ବର୍ତ୍ତମାନ ପର୍ଯ୍ୟଟନ ବିଭାଗ ପକ୍ଷରୁ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇ ସାରିଛି। କିଭଳି ଭାବେ ଘଟଣା ଘଟିଲା, କାହିଁକି ଘଟଣା ଘଟିଲା, ସେ ନେଇ ମଧ୍ୟ ତଦନ୍ତ କରାଯିବ। ତଦନ୍ତ ପରେ ଘଟଣା ହିଁ ସାମ୍ନାକୁ ଆସିବ। କିନ୍ତୁ ବଡ କଥା ହଉଛି କୌଣସି କାହାରି ମଧ୍ୟ ମୃତାହତ କେହି ହୋଇନାହାନ୍ତି, କେହି ଇଞ୍ଜୁରି ମଧ୍ୟ ହୋଇନାହାନ୍ତି, ତାହା ସବୁଠୁ ବଡ କଥା। କିନ୍ତୁ ଏଇ ଦୃଷ୍ଟିରୁ ଦେଖିବେ ଟୁରିଜିମ ବିଭାଗ ଆଉ ଏକ ଘଟଣା ମଧ୍ୟ ସ୍ପଷ୍ଟ କରିଛି ଯେ ପର୍ଯ୍ୟଟକ ମାନଙ୍କ ସୁରକ୍ଷା ତାଙ୍କ ପାଇଁ ବଡ ଦାୟିତ୍ୱ ଏବଂ କିଭଳି ଭାବେ ଆଗକୁ ଏଭଳି ଘଟଣା ନ ଘଟିବ ଭବିଷ୍ୟତରେ ସେ ନେଇ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦିଆଯିବ ବୋଲି ମଧ୍ୟ ଟୁରିଜିମ ବିଭାଗ ମଧ୍ୟ ସ୍ପଷ୍ଟ କରିଛି ଆଜି ଟ୍ୱିଟ୍ ମାଧ୍ୟମରେ। କିନ୍ତୁ ସବୁଠୁ ବଡ କଥା ହଉଛି ଘଟଣା କିଭଳି ଘଟିଲା, କେଉଁଠି ଯୋଉ କଣ ପାଇଁ ଘଟିଲା, ଏଥିପାଇଁ ଦାୟୀ କିଏ, ଏହା ନିଶ୍ଚିତ ଭାବେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏବଂ ତଦନ୍ତ ବର୍ତ୍ତମାନ ଯଦି କହିବା ବିଭାଗ ପକ୍ଷରୁ ଯେତେବେଳେ ନିର୍ଦ୍ଦେଶ ଦିଆଯାଇ ସାରିଛି, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ହୁଏତ ତାର ଫଳାଫଳ ଯଦି କହିବା ତଦନ୍ତ ପରେ ହିଁ
ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ଦେଖିବା କି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ସୌଭାଗ୍ୟବଶତଃ କୌଣସି ପର୍ଯ୍ୟଟକ ଆହତ ହୋଇନାହାନ୍ତି। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ।